ବର୍ତ୍ତମାନ ଆସି କପିଳାସରେ ପହଞ୍ଚି ଯାଇଛୁ, ଯାହା ବାବା ଚନ୍ଦ୍ରଶେଖରଙ୍କ ପୀଠସ୍ଥଳୀ ନାମରେ ପରିଚିତ। ଏଇଟା ହେଲା କପିଳାସର ମେନ୍ ଗେଟ୍। ଏଇଠୁ 6 କିଲୋମିଟର ଗଲେ କପିଳାସ ମନ୍ଦିର ପଡ଼େ। ମାଙ୍କଡ଼ମାନେ ସବୁ ବସିଛନ୍ତି। ଆଉ ଏଇ ରାସ୍ତାରେ ଗାଡ଼ିରେ ଦେଇ ଆପଣ ଯାଇପାରିବେ। 12ଟି ବାଙ୍କ ପଡ଼ିବ ନାଇଁ। ଏଇଟା ବାଙ୍କ ନମ୍ବର 1। ଏଇ ରାସ୍ତାରେ ଯିବାକୁ ପଡ଼ିବ ଆଉ ନାଇଁ।
ହ୍ୟାଲୋ।
ରୋଡ଼ ବଢ଼ିଆ ହେଇଛି।
ବାବାରେ,
ଏ ଦୁଇଟା ହାତୀ ଦେଖ,
କେତେଟା ହାତୀ
ଦୁଇଟା ବଡ଼ ବଡ଼ ହାତୀ। ଆଉ କ'ଣ ତିନିଟା। ଏଟା ବାଙ୍କ ନମ୍ବର 2 ନା।
ଘରେ ଦେଲା। ଡ୍ରାଇଭର ଆସିଲାନି, ଆଉ କିଏ ଆଣିବ ଗାଡ଼ିଟା?
ମାଙ୍କଡ଼ ଶୋଇଛନ୍ତି କହିଲେଣି।
ହାତୀ ହଗିକି ଯାଇଛି ମାଙ୍କଡ଼।
ଏକଲାଟା ବଇଛି, ଭଲ ଲାଗିଲା ନା। ମୁଁ କହିଲି କୁଆଡ଼େ ଗଲେ ସକାଳେ ଫୋନ ଚୋପାଟା ନା ଆଉ ନାଇଁ ମୁଁ।
ଏଇଟା ବାଙ୍କ ନମ୍ବର 3।
ଦୁଃଖରେ କଣ ପାଇଁ? ଆଜ୍ଞା, ତଳ ହେଇଠି ଯା।
ଏଇଟା ପୁରା ବଢ଼ିଆ ଦୃଶ୍ୟ।
ଏ ପୁରା ୟୁଟ୍ୟୁବ ହିରୋ, ୟୁଟ୍ୟୁବ କରି ଚାଲିଛନ୍ତି।
ବାଙ୍କ ନମ୍ବର 4, ବାଙ୍କ ନମ୍ବର 5।
ଲାଷ୍ଟ ବର୍ଷଟା ଆଉ।
ମିଷ୍ଟର ଉଡ଼ିବ, ବୁଝିଲୁ କି ନାଇଁ?
ମୁଁ ଏଇଟା ଖାଲି ଦେଖୁଛି ଇନଷ୍ଟଲ କରିଦେବି।
ଏଇଟା ବାଙ୍କ ନମ୍ବର 6।
ଉପରୁ ଟାୱାର ଆସୁନି, ଆସୁନି, ଆସୁନି।
ବାଙ୍କ କହି ଚାଲିଛ, ବାଙ୍କ କହି ଚାଲିଛ।
ଗାଡ଼ି ଚଲେଇବାଟା ଏଠି ବହୁତ କଷ୍ଟ। ସେମିତି ଏକ୍ସପିରିଏନ୍ସ ଡ୍ରାଇଭର ନହେଲେ ଗାଡ଼ି ଚଲେଇବାଟା ଭାରି କଷ୍ଟ ନା।
ମା, ଟିକେ ଘାଟ ଉଠେଇବ ମତେ ଫୋନ କରୁଛି। ଘାଟ ଉଠେଇବ ମତେ ଫୋନ କରୁଛି।
ଏଇଟା ବାଙ୍କ ନମ୍ବର 7। ଖାଲି ଦେଖନ୍ତୁ ପୁରା ଟର୍ଣ୍ଣିଂଟା କୋଉ ଭଳିଆ। ସେଭଳିଆ ଏକ୍ସପିରିଏନ୍ସ ଡ୍ରାଇଭର ନହେଲେ। ଭାଇ ଆମର ମସ୍ତ ଡ୍ରାଇଭର। ବାଙ୍କ ନମ୍ବର 8। କପିଳାସ ଆଉ 1 କିଲୋମିଟର ରହିଲା।
କିଏ ଏ ରାୟଗଡ଼ା ଉପରେ ତ ଯୋଉ ବସ, ତା ଦେହରେ ବସ୍ ଗଲା।
ଏଇଟା ବାଙ୍କ ନମ୍ବର 9। ଆପଣ କପିଳାସ ଚଢ଼ୁଛନ୍ତି ମାନେ ଲାଗିବ ଯେ ଯେମିତି ୟାକୁ ତ ଓଡ଼ିଶାର କୈଳାସ ବି କୁହନ୍ତି। ଏଇଟା ବାଙ୍କ ନମ୍ବର 10।
ଖାଲି ଚାଲିଚାଲି ମୋର ରାସ୍ତା ଅଛି।
ବାଙ୍କ ନମ୍ବର 11।
ହଁ, ହ୍ୟାଲୋ। କଣ କପିଳାସ? କପିଳାସ ଆସିଛି।
ବର୍ତ୍ତମାନ ଆମେ ଆସି ଓହ୍ଲେଇ ପଡ଼ିଲୁ। ଏଇଠି ଗାଡ଼ି ପାର୍କିଂ ଥିଲା। ଏହା କପିଳାସ ମନ୍ଦିରକୁ ଏଣ୍ଟ୍ରି। ଏଇଟା ହେଲା ପାହାଚ ରାସ୍ତା। କପିଳାସ ମନ୍ଦିର, ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି କପିଳାସ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି।